ପାଇଁ ଆମ ସରକାରକୁ ଯାହା ଆବଶ୍ୟକ ପଡ଼ିବ ସେ ପଦକ୍ଷେପ ନେବା ପାଇଁ ଆମ ମୁଖ୍ୟମନ୍ତ୍ରୀ ବି ପ୍ରତିଶ୍ରୁତିବଦ୍ଧ। 100 ଦିନର ପ୍ରତିବଦ୍ଧତା, ଏକ ପରେ ଏକ ଯୋଜନା ଯାହା ଆମେ କହିଥିଲୁ ତାକୁ ଆମେ ସମ୍ପୂର୍ଣ୍ଣ କରିବା ଦିଗରେ ଅଛୁ। କିଛି ଆମେ ସମ୍ପୂର୍ଣ୍ଣ କରିଛୁ, ଆଉ କିଛି ବାକି ଅଛି ଯାହାକୁ ଆମେ ସମ୍ପୂର୍ଣ୍ଣ କରିବୁ। କିନ୍ତୁ ମୁଁ ଭାରତୀୟ ଜନତା ପାର୍ଟିର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା, ମୋତେ ଶୁଣିପାରୁଥିବା ଓଡ଼ିଶାର 4.5 କୋଟି ଜନତାମାନଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି, ପ୍ରଭୁ ଜଗନ୍ନାଥଙ୍କ ବଡ଼ଦାଣ୍ଡରୁ, ଶରଧା ବାଲିରୁ ଉପମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ପନ୍ନ ହେଇ କହୁଛି, ମୋଦି ଗ୍ୟାରେଣ୍ଟିରେ ଯାହା ଲେଖିଛୁ ତାହା ଏକ ଏକ କରି ପୂରଣ କରିବୁ। ଏବଂ ଯେଉଁ ବିକାଶର କଥା ଆମେ କହିଛୁ, ଯେଉଁ ବିକାଶ ଆପଣଙ୍କ ପାଖେ ପହଞ୍ଚିବ, ଇଏ ସରକାରରେ ସିଧାସଳଖ ଭାବେ ମହିଳାଙ୍କ ପାଖେ ପହଞ୍ଚିବ, ଦଳିତଙ୍କ ପାଖେ ପହଞ୍ଚିବ, ଘର ନଥିବା ଗରିବ ଲୋକ ପାଖେ ପହଞ୍ଚିବ, ପାଇଖାନା ନଥିବା ସାଧାରଣ ଲୋକ ପାଖେ ପହଞ୍ଚିବ। ବିକାଶ ଆପଣଙ୍କ ଘରକୁ ଯିବ। ଗାଁର ସରକାର ଗାଁର ଜନତାଙ୍କ ପାଖକୁ ପ୍ରଶାସନିକ ଅଧିକାରୀମାନେ ଯିବେ। ଇଏ ଆମର ସବୁଠୁ ବଡ଼ ସଫଳତା ହବ। ଏବେ ଦେଖିବେ ଗାଁ ଗହଳିରେ କେନ୍ଦ୍ର ତରଫରୁ ଆପଣଙ୍କ ଘର ପାଇଁ ଆସିବେ ଲୋକ, ରାଜ୍ୟ ସରକାରଙ୍କ ତରଫରୁ ଲୋକ ଯିବେ। ଗରିବକୁ ଘର ଦବାରେ ମଧ୍ୟସ୍ଥିକୁ ଆମେ କାଢିବୁ, ସିଧାସଳଖ ଗାଁ ଗରିବ ପାଖେ ଘର ପହଞ୍ଚାଇବୁ। ମୋଦିଙ୍କ ଯୋଜନା, ମୋହନ ସରକାରର ପ୍ରତିବଦ୍ଧତାକୁ ନେଇ ଡବଲ ଇଞ୍ଜିନର ସରକାର ଚାଲିବ। କିଛି ବନ୍ଧୁ ପ୍ରଶ୍ନ ଉଠାଉଥିଲେ, ଡବଲ ଇଞ୍ଜିନ ଲାଗିଲେ କଣ ହବ? ଏବେ ଦେଖିପାରୁଥିବେ ଡବଲ ଇଞ୍ଜିନ ଲାଗିଲା କ୍ଷଣି କେମିତି 25 ଲକ୍ଷ ସୁଭଦ୍ରା ମିଳିଲା, ରେଲୱେ ବଜେଟରେ 12,000 କୋଟି ମିଳିଲା, ଯାହା କେବେ 800 କୋଟି ଥିଲା ଆଜି 12,000 କୋଟିରେ ପହଞ୍ଚିଛି। ଏବଂ ବିକାଶ ପାଇଁ ଦେଶର ପ୍ରଧାନମନ୍ତ୍ରୀ କହି ଯାଇଛନ୍ତି 2 ଦିନ ତଳେ ଯେ ସୁନାର ଓଡ଼ିଶା ଗଢ଼ିବା ପାଇଁ ଡବଲ ଇଞ୍ଜିନ ସରକାର ପ୍ରତିଶ୍ରୁତି ଦଉଛି, ପ୍ରତିବଦ୍ଧତା ଦେଖେ। ବନ୍ଧୁମାନେ, ଇଏ ଆମ ପାଇଁ ଏକ ସୌଭାଗ୍ୟ। ଅନେକ ଦିନ ପରେ ଭାରତୀୟ ଜନତା ପାର୍ଟିକୁ ସାଧାରଣ ଜନତା ସେବା କରିବାର ସୁଯୋଗ ଦେଇଛନ୍ତି। ଇଏ ସୁଯୋଗ ଆମେ ଜନତାଙ୍କୁ ଉତ୍ସର୍ଗ କରିବା ପାଇଁ ଇଏ 100 ଦିନରେ ଆସି ଏଠି ପହଞ୍ଚିଛୁ। ଇଏ ସୁଯୋଗ ସାଧାରଣ ଜନତାର ଭାଗ୍ୟ ବଦଳାଇବା ପାଇଁ, ସାଧାରଣ ଗରିବ ଲୋକର କଲ୍ୟାଣ କରିବା ପାଇଁ, ଗାଁରେ ଥିବା ମହିଳାମାନଙ୍କୁ ସଶକ୍ତ କରି ଡବଲ ଇଞ୍ଜିନରେ ଯୋଡ଼ିବା ପାଇଁ ମୋହନ ସରକାରକୁ ଯେତେ ପରିଶ୍ରମ କରିବାକୁ ପଡ଼ିବ, ଆମେ ସମସ୍ତେ ଯେଉଁ ବନ୍ଧୁମାନେ ମଞ୍ଚରେ ଅଛନ୍ତି ସମସ୍ତେ ପରିଶ୍ରମ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଆପଣ ଏଭଳି ମନ୍ତ୍ରିମଣ୍ଡଳ ଦେଖିନଥିବେ ଯିଏ ରାତି 12ଟା 1 ଯାଏ ଦେଶର ରାଜ୍ୟର ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କୁ ଭେଟୁଛନ୍ତି ରାତି 12ଟା 1ରେ। ଏଭଳି ମନ୍ତ୍ରିମଣ୍ଡଳ ଦେଖିନଥିବେ ଯିଏ ଗୋଟିଏ ଡାକରା ପାଇଲେ ରାତି 2ଟାରେ ବି ସାଧାରଣ ଲୋକଙ୍କର ସେବା ପାଇଁ ଯାଉଛନ୍ତି। ମୁଁ ଭାବୁଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ତ ଅଛି, କିନ୍ତୁ ଆପଣମାନଙ୍କର ଆଶୀର୍ବାଦ ଭରସା ଆମକୁ ଆହୁରି ଆବଶ୍ୟକ ଅଛି। ଆମେ ଚାହୁଁଛୁ ଓଡ଼ିଶାର ଗରିବ ଲୋକଙ୍କର କଲ୍ୟାଣ ହଉ, ଯୁବକ ଦାଦନ ନଖଟି ନିଯୁକ୍ତି ପାଉ, ମହିଳାମାନେ ଲକ୍ଷପତି ଦିଦି ହୁଅନ୍ତୁ, ମହିଳାମାନେ ଯୋଉ ହାରରେ 70 ଲକ୍ଷ ମହିଳାମାନେ ଏକା ଦିନକେ 15 ତାରିଖ ଦିନ ଓଡ଼ିଶାର ରାଜରାସ୍ତା ଗାଁରେ ଯେଭଳି ଢଙ୍ଗରେ ସୁଭଦ୍ରା ରଥକୁ ଆପଣମାନେ ସ୍ୱାଗତ କରିବା ନାଁରେ ଶକ୍ତି ପ୍ରଦର୍ଶନ କରିଛନ୍ତି, ମୁଁ ସେଭଳି ମାତୃଶକ୍ତିଙ୍କ ଆଗେ ନତମସ୍ତକ ହେଉଛି ଯେ ଏକା ଦିନକେ ଓଡ଼ିଶାରେ 70 ଲକ୍ଷ ମହିଳାମାନେ ରାଜରାସ୍ତାରେ ସ୍ୱାଗତ ସୁଭଦ୍ରା ସ୍ୱାଗତ ପଦଯାତ୍ରା ନାଁରେ ଆମେ ସାମିଲ ହେଇଛେ। ଆମେ ଏକ ନୂଆ ଦିନ ଦେଖିବା, ଏକ ନୂଆ ସମୟ ଆସୁଛି। ଏ ଆହ୍ୱାନକୁ ସ୍ୱୀକାର କରିବା, ଯୋଉଠି ବ୍ୟବସାୟୀ ବନ୍ଧୁମାନଙ୍କ ପାଇଁ ଯୋଉଠି ଉଠା ଦୋକାନୀମାନଙ୍କ ପାଇଁ, ଯୋଉଠି ଗାଁରେ କାମ କରୁଥିବା ମହିଳାଠୁ ଆରମ୍ଭ କରି କୃଷକମାନଙ୍କ ପାଇଁ ଏଭଳି ଯୋଜନା ଯେଉଁମାନେ ମନ୍ତ୍ରୀମାନେ ଅଛନ୍ତି ଏକ ଏକ କରି ଆପଣଙ୍କ ସାମ୍ନାରେ ରଖିବେ। ମୁଁ ଅନୁରୋଧ କରୁଛି ବନ୍ଧୁମାନେ, କେବେ କେବେ 100 ଦିନ ଭିତରେ ହୁଏତ ଆପଣଙ୍କର 100 ସ୍ୱପ୍ନ ଆପଣଙ୍କ ମନରେ ଥିବ, ସରକାର ତା ଭିତରୁ ଗୋଟେ, ଦୁଇଟା, ତିନିଟା ପୂରଣ କରିଥିବ, ଆଉ କିଛି ବାକି ଥିବ। ଧୈର୍ଯ୍ୟ ଧରନ୍ତୁ। ଓଡ଼ିଶାର ନିମ୍ନ ପୁରା ତଳେ ରହୁଥିବା ଲୋକ, ଗରିବ ସୀମାରେଖାର ତଳେ ରହୁଥିବା ଲୋକ ତା ଗାଁ ପାଇଁ ଯାହା ସ୍ୱପ୍ନ ଦେଖୁଛି, ତା ଆଖିରେ ତା ପାଇଁ ଯାହା ସ୍ୱପ୍ନ ଅଛି, ତାକୁ ପୂରଣ କରିବା ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ ଏବଂ ଗାଁର ବିକାଶ ହେବ, ଅଞ୍ଚଳର ବିକାଶ ହେବ, ଡାକ୍ତରଖାନାର ସ୍ଥିତି ବଦଳିବ, ଗାଁ ସ୍କୁଲର ଶିକ୍ଷା ବ୍ୟବସ୍ଥାର ଭିତ୍ତିଭୂମିର ବିକାଶ ହେବ, ଓଡ଼ିଶାରେ ଏକ ନବଯୁଗର ଆରମ୍ଭ ହେବ, ଯୋଉଠି ବିକଶିତ ଓଡ଼ିଶାକୁ ଦେଖିବା ପାଇଁ, ସାଥୀ ଦେବା ପାଇଁ ଆପଣମାନେ ସମସ୍ତେ ବିଜେପି ସରକାର ଉପରେ ଭରସା କରିଥିବାରୁ ଇଏ 100 ଦିନରେ ଆମେ ଆପଣଙ୍କୁ କୃତଜ୍ଞତା ଜଣାଇବା ସହିତ ଆପଣଙ୍କୁ ଏତେ ସଂଖ୍ୟାରେ ଏ ସଭାରେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ଓଡ଼ିଶା ସରକାରର ଉପମୁଖ୍ୟମନ୍ତ୍ରୀ ଭାବେ ମୁଁ ସ୍ୱାଗତ କରୁଛି ଏବଂ ନମନ କରୁଛି, ନମସ୍କାର କରୁଛି ସମସ୍ତଙ୍କୁ ଯେ ଆପଣମାନେ ଏକ ଲୋକଙ୍କୁ ଭଲ ପାଉଥିବା, ଲୋକଙ୍କ ପାଇଁ କାମ କରିବା ପାଇଁ ପ୍ରତିଶ୍ରୁତି ଦେଉଥିବା, ଲୋକଙ୍କ କାମରେ ପ୍ରତିବଦ୍ଧତା ଥିବା ସରକାରକୁ ସେବା କରିବାର ସୁଯୋଗ ଦେଇଛନ୍ତି। ସେବା ନେବା ପାଇଁ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଇଏ ସରକାର ଆପଣଙ୍କ ପାଖରେ ପହଞ୍ଚିବ। ଇଏ ସରକାର ଆପଣଙ୍କର, ଇଏ ସରକାର ଆପଣମାନଙ୍କ ପାଇଁ ଏବଂ ଦିନ ରାତି ଆପଣମାନଙ୍କର ମଙ୍ଗଳ ପାଇଁ କାମ କରିବ। ସମସ୍ତଙ୍କୁ ପୁଣି ଥରେ ପ୍ରତିଶ୍ରୁତି ଦେଉଥିବା, ଲୋକଙ୍କ କାମରେ ପ୍ରତିବଦ୍ଧତା ଥିବା ସରକାରକୁ ସେବା କରିବାର ସୁଯୋଗ ଦେଇଛନ୍ତି। ସେବା ନେବା ପାଇଁ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଇଏ ସରକାର ଆପଣଙ୍କ ପାଖରେ ପହଞ୍ଚିବ। ଇଏ ସରକାର ଆପଣଙ୍କର, ଇଏ ସରକାର ଆପଣମାନଙ୍କ ପାଇଁ ଏବଂ ଦିନ ରାତି ଆପଣମାନଙ୍କର ମଙ୍ଗଳ ପାଇଁ କାମ କରିବ। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରି ଧନ୍ୟବାଦ ଦେଇ ମୋ ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା।
ଧନ୍ୟବାଦ ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟା। ଶାସ୍ତ୍ର କୁହେ ନାରୀ ସମାଜସ୍ୟ କୁଶଳା ବାସ୍ତୁକାର, ମାନେ women are the skilled architect of the society. ଆଉ ଯେଉଁଠି ଜଣେ ମହିଳା ସମାଜସେବୀ, ଆଇନଜୀବୀ ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ହୁଅନ୍ତି, ପର୍ଯ୍ୟଟନର ଦାୟିତ୍ୱ ସମ୍ଭାଳି ବିଶ୍ୱର ଜନତାଙ୍କୁ ଓଡ଼ିଶା ଆଣିବା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରନ୍ତି, ମହିଳାମାନଙ୍କୁ ସଶକ୍ତ କରନ୍ତି, ମିଶନ ଶକ୍ତି ଜରିଆରେ ଶିଶୁମାନଙ୍କୁ ସୁସ୍ଥ ରଖନ୍ତି, ସେଠି ବିକାଶର ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଯାଏ। ମୁଁ ଆଉ ଥରେ ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟାଙ୍କ ପାଇଁ ଗୋଟେ କରତାଳି ଚାହିଁବି। ଆମ ଗଣରେ ଆସି ପହଞ୍ଚିଛନ୍ତି ଓଡ଼ିଶା ସରକାରଙ୍କର ସମବାୟ ବୟନ ହସ୍ତତନ୍ତ୍ର ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳସାମନ୍ତ ମହୋଦୟ। ଅନୁରୋଧ କରିବି ହୋଷ୍ଟ ଟିମ୍କୁ ଅଙ୍ଗବସ୍ତ୍ର ଦେଇ, ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ମଞ୍ଚ ଉପରେ ସ୍ୱାଗତ କରିବେ। ତାଳି ଟିକେ ଆଜ୍ଞା ଅଭାବ ପଡ଼ିଯାଉଛି। ପୁରୀ ଜନତାଙ୍କର ଉତ୍ସାହ କମିବାଟା ଆଦୌ ଠିକ୍ କଥା ନୁହଁ, କାହିଁକିନା ସଶକ୍ତ ସବୁବେଳେ ପୁରୀ, ଯେଉଁଠି ଉତ୍ସାହର, ଆଗ୍ରହର, ଭଲ ପାଇବାର କେବେ ଅଭାବ ହୁଏ ନା। ତେବେ ଆଜ୍ଞା ପୁରୀର କଥା, ଆମ ଜଗା କଥା, ଆମ ଐତିହ୍ୟ ସଂସ୍କୃତି ଏବେ ଜାତୀୟ ସ୍ତରରେ, ବିଶ୍ୱ ସ୍ତରରେ ଚର୍ଚ୍ଚିତ ହେବ ତାହା ସୁନିଶ୍ଚିତ, କାହିଁକିନା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଆମ ପୁରୀ ସାଂସଦ, ଯିଏକି ଜଗନ୍ନାଥ ସଂସ୍କୃତିର ସାଂସ୍କୃତିକ ବାହକ ବା କଲଚରାଲ ଆମ୍ବାସଡର, ତାହା ଆମ ପୁରୀବାସୀଙ୍କ ପାଇଁ ଭାରି ଗର୍ବ ଏବଂ ଗୌରବର କଥା। ମାନ୍ୟବର ସାଂସଦ ଡକ୍ଟର ସମ୍ବିତ ପାତ୍ର ମହୋଦୟଙ୍କୁ ଅନୁରୋଧ କରିବେ ଏହି ଶୁଭ ଅବସରରେ ନିଜର ବାର୍ତ୍ତା ରଖିବେ।
ଆପଣ ସମସ୍ତଙ୍କୁ ବହୁ ବହୁ ପ୍ରଣାମ, ବହୁ ଶୁଭେଚ୍ଛା, ବହୁ ଅଭିନନ୍ଦନ। ଆମେ ସମସ୍ତେ ଦୁଇ ମୁଷ୍ଟିକା ବାନ୍ଧିକି ସାଙ୍ଗରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଞ୍ଚ ଉପରେ ଉପସ୍ଥିତ, ଯାହାକୁ ଆମେ ଏବେ ଶୁଣୁଥିଲୁ, ଯାହା ବକ୍ତବ୍ୟରେ ଆଜି ମୁଁ କହିବି ଗୋଟେ ଅଗ୍ନି ପ୍ରଜ୍ୱଳିତ ହେଉଥିଲା, ଆମ ସମସ୍ତଙ୍କୁ ଯିଏ ଆଜି ଜାଗୃତ କରିଛନ୍ତି ନିଜ ସ୍ୱାଗତ ଭାଷଣ ମାଧ୍ୟମରେ, ଆମର ପୁରୀ ଅଞ୍ଚଳର ହିଁ ଆମ ନିମାପଡ଼ାର ବିଧାୟିକା ଏବଂ ଓଡ଼ିଶା ରାଜ୍ୟ ସରକାରର ଉପମୁଖ୍ୟମନ୍ତ୍ରୀ ମାନନୀୟା ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ ପ୍ରଣାମ ଏବଂ ସ୍ୱାଗତମ। ମଞ୍ଚ ଉପରେ ଉପସ୍ଥିତ ଓଡ଼ିଶା ସରକାରର ଗଣମାନ୍ୟ ମନ୍ତ୍ରୀଗଣଙ୍କୁ ପ୍ରଣାମ କରୁଛି, ସମସ୍ତ ବିଧାୟକ, ସମସ୍ତ ସାଂସଦଙ୍କୁ ପ୍ରଣାମ କରୁଛି। ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ତାଙ୍କୁ ନତମସ୍ତକ ହେଇକି ବହୁ ବହୁ ଧନ୍ୟବାଦ ଦେଉଛି ଏବଂ ସମସ୍ତ କର୍ମୀ, ସମସ୍ତ ମା ଭଉଣୀମାନଙ୍କୁ ମୁଁ ପ୍ରଣିପାତ ହେଇକି ପ୍ରଣାମ ଜଣାଉଛି। ଆପଣ ଅଛନ୍ତି ତ ଆମେ ଅଛୁ, ଆପଣଙ୍କ ପାଇଁ ଆମେ ଅଛୁ। ଆପଣମାନେ ଦୁଇ ହାତ ଟେକିକି ଯେଉଁ ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ ଦେଲେ, ସେଇ ଆଶୀର୍ବାଦ ପାଇଁ ଆଜି ମୋହନ ମାଝୀଙ୍କ ସରକାର ଓଡ଼ିଶାରେ ଗଢ଼ିଛି, ଆଜି ଭାରତୀୟ ଜନତା ପାର୍ଟିର ସରକାର ହେଇଛି। ମୁଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବି। ଏ 100 ବର୍ଷର ପୂର୍ତ୍ତିର କାର୍ଯ୍ୟକ୍ରମ ଇଏ ଗୋଟେ ଟୋକନ କାର୍ଯ୍ୟକ୍ରମ ନୁହେଁ। ଭାରତୀୟ ଜନତା ପାର୍ଟି 100 ଦିନର, ମୁଁ 100 ବର୍ଷ କହିଦେଇଛି କି ନାଇଁ, 100 ଦିନ କହିଛି, ଏମିତି 100 ଦିନ କରୁ କରୁ 100 ବର୍ଷ ହେଇଯିବ। ଏ 100 ଦିନର କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ପ୍ରତୀକାତ୍ମକ, ଗୋଟେ ଟୋକେନିଜମର କାର୍ଯ୍ୟକ୍ରମ ନୁହେଁ। ଏ କାର୍ଯ୍ୟକ୍ରମ ଗୋଟେ ଗାମ୍ଭୀର୍ଯ୍ୟତାର କାର୍ଯ୍ୟକ୍ରମ। କାହିଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଗୁଜରାଟରେ, ପ୍ରଥମ ଥର ପାଇଁ ସିଏ ଆରମ୍ଭ କଲେ ଏ କାର୍ଯ୍ୟକ୍ରମ। କାହିଁକି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାନନ୍ତି ଆଉ ସଦାବେଳେ କୁହନ୍ତି କି ଆମେ ହେଉଛି ସେବକ, ଆମେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ନୁହେଁ। ଆଉ ସେବକର ଦାୟିତ୍ୱ ହେଉଛି ଆକାଉଣ୍ଟେବିଲିଟି। ଯାହା ସିଏ ଦାୟିତ୍ୱ ନିର୍ବହନ କରିଛି, ତାର କଚ୍ଚା ଚିଠା, ତାର ରିପୋର୍ଟ କାର୍ଡ଼ ସମୟ ସମୟରେ ଜନତା ଜନାର୍ଦ୍ଦନ, ଜନତା ହିଁ ଭଗବାନ, ତାଙ୍କ ଦରବାରରେ ସମୟ ସମୟରେ ରିପୋର୍ଟ କାର୍ଡ଼ ରଖିବା, ଏଇ ପ୍ରଚଳନ ଆମର ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିଲେ। ଆଜି ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରକୁ କି ଓଡ଼ିଶା ସରକାର ମଧ୍ୟ ସେଇ ପ୍ରଚଳନକୁ ବନେଇ ରଖିଛି, ବଜେଇ ରଖିଛି। ବନ୍ଧୁଗଣ, ମୁଁ ହେଉଛି ପୁରୀର ସାଂସଦ। ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ନହେଲେ ପୁରୀ ଅଞ୍ଚଳରେ ରାଜନୀତି ତ ଦୂର, ପୁରୀ ଅଞ୍ଚଳରେ ତାଙ୍କର ଦର୍ଶନ ମଧ୍ୟ ପ୍ରାପ୍ତ କରିହେବନି। ସେଥିପାଇଁ ଓଡ଼ିଶାର ସରକାରର ପ୍ରଥମ କର୍ତ୍ତବ୍ୟ ଆମର ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି। ମୁଁ ଧନ୍ୟବାଦ ଦେବି ଏ ସରକାରକୁ। ରାତିକୁ ଯେଉଁ ପ୍ରଥମ ଶପଥ ଗ୍ରହଣ ପରେ ପ୍ରଥମ କ୍ୟାବିନେଟ୍ ବୈଠକ ହେଲା, ସେ ପ୍ରଥମ କ୍ୟାବିନେଟ୍ ବୈଠକରେ ଯେଉଁ ପ୍ରଥମ ନିଷ୍ପତ୍ତି ନିଆହେଲା, ସେ ନିଷ୍ପତ୍ତି ଆମ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ନିଆହେଲା। କୁହାହେଲା, ଯାହା ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ଦେଇଥିଲେ, ଆମେ ସରକାର ବନେଇଲେ ପ୍ରଥମ ଦିନେ ଆମେ ଚାରି ଦ୍ୱାର ଖୋଲିଦେବା, ଭକ୍ତମାନଙ୍କୁ ସୁଲଭତା ସହିତ ଦର୍ଶନ ପ୍ରଦାନ କରାଇବା। ଆଉ ପ୍ରଥମ ଆମର ନିର୍ଣ୍ଣୟ ରହିଲା ଚାରି ଦ୍ୱାର ଖୋଲିଦେବାର। କେହି ବିଶ୍ୱାସ କରିନଥିଲେ ରତ୍ନ ଭଣ୍ଡାର ଖୋଲା ହେବ। ଏ ସରକାରକୁ କୋଟି କୋଟି ଧନ୍ୟବାଦ। 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ପଳେଇଥିଲା, ରତ୍ନ ଭଣ୍ଡାର ଖୋଲା ହେଇଛି। ଏବେ ନୀର କ୍ଷୀର ପ୍ରସ୍ତୁତ କରାହେବ, କମିଟି ଗଠିତ କରାହେଇଛି। ମୁଁ ଧନ୍ୟବାଦ ଦେବି ଏ ସରକାରକୁ, ମହାପ୍ରଭୁ ଜଗନ୍ନାଥଙ୍କ ପ୍ରଚାର ପ୍ରସାର ପାଇଁ 500 କୋଟି ଟଙ୍କା ପ୍ରଥମ କ୍ୟାବିନେଟ୍ ବୈଠକରେ ଇଏ ବ୍ୟୟ କରାହେବ, ଆର ନିଷ୍ପତ୍ତି ମଧ୍ୟ ଏହି ସରକାର ମହାପ୍ରଭୁଙ୍କ ସେବାରେ ପ୍ରଥମ କ୍ୟାବିନେଟ୍ ବୈଠକରେ ନେଇଛି। ଆଉ ସବୁଠୁ ବଡ଼ ଯୋଜନା ଯାହାକୁ ଏ ସରକାର ପ୍ରଥମ 100 ଦିନରେ କାର୍ଯ୍ୟାନ୍ୱିତ କରିଛି, ତାହା ମଧ୍ୟ ମହାପ୍ରଭୁଙ୍କ ଶ୍ରୀଚରଣେ ସମର୍ପିତ ସୁଭଦ୍ରା ଯୋଜନା। ମା ସୁଭଦ୍ରାଙ୍କ ନାଁରେ, ଶ୍ରୀମନ୍ଦିରଙ୍କ ନାଁରେ ଆମର ଜଗନ୍ନାଥର ଐତିହ୍ୟର ନାଁରେ ଏ ପ୍ରଥମ କାର୍ଯ୍ୟକ୍ରମ, ଯାହା ନରେନ୍ଦ୍ର ମୋଦି କହିଥିଲେ, ଗ୍ୟାରେଣ୍ଟି ଦେଇଥିଲେ କି ମୁଁ ସତ୍ତାରେ ଆସିବି, ମୋର ପ୍ରଥମ ଦାୟିତ୍ୱ ରହୁଛି ମା ଭଉଣୀଙ୍କ ପ୍ରତି ସୁଭଦ୍ରା ଯୋଜନା ମାଧ୍ୟମରେ 50,000 ଟଙ୍କା ପ୍ରତ୍ୟେକ ମାଙ୍କ ଆକାଉଣ୍ଟରେ ଯିବ। ଆଜି ପ୍ରଭାତୀ ପରିଡ଼ା ମହୋଦୟ ଅଛନ୍ତି, ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସେ ବିଭାଗୀୟ ମନ୍ତ୍ରୀ। ମୁଁ ଧନ୍ୟବାଦ ଦେବି ମୋହନ ମାଝୀଜୀଙ୍କୁ, ଆଉ ସର୍ବୋପରି ମୁଁ ଧନ୍ୟବାଦ ଦେବି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯିଏ ନିଜ ଜନ୍ମତିଥିରେ ଆସିକି 17 ତାରିଖ 17 ସେପ୍ଟେମ୍ବରକୁ ନିଜ କରକମଳରେ 25 ଲକ୍ଷ ମା ଭଉଣୀମାନଙ୍କ ଆକାଉଣ୍ଟରେ ସିଏ 5000 ଟଙ୍କା ପଠେଇଛନ୍ତି। 1225 କୋଟି ଟଙ୍କା ବିନିମୟ ହେଇଛି ଆଉ ସମସ୍ତଙ୍କ ଆକାଉଣ୍ଟରେ ପହଞ୍ଚିବ। ଠିକ୍ ସେଇଭଳି ଚାଷୀଙ୍କ ପାଇଁ ବି 3100 ଟଙ୍କା MSP କରାହେଇଛି। ସର୍ବଶେଷରେ ଯେହେତୁ ଆପଣ କହିଲେ ଜାତୀୟ ସ୍ତରର ବିଷୟ, ମୁଁ ଗୋଟେ ବିଷୟ ଆଣିକି ମୋର ବକ୍ତବ୍ୟକୁ ସାଙ୍ଗ କରିବି। ଦୁଇଟି ଜିନିଷ ବହୁତ ମହତ୍ତ୍ୱପୂର୍ଣ୍ଣ ହେଇଛି। ପ୍ରଥମ ଜିନିଷ ଯାହା ମହତ୍ତ୍ୱପୂର୍ଣ୍ଣ ହେଇଛି କାଲିଠୁ ଆଜି ଭିତରେ ଜାତୀୟ ସ୍ତରରେ, ତାହାକୁ କହିବା ବହୁତ ଆବଶ୍ୟକ। କାଲି ଭାରତର କ୍ୟାବିନେଟ୍ ନିର୍ଣ୍ଣୟ ନେଇଛି ୱାନ୍ ନେସନ୍ ୱାନ୍ ଇଲେକ୍ସନର, ଗୋଟେ ରାଷ୍ଟ୍ରୀୟ ଗୋଟେ ରାଷ୍ଟ୍ର ଇଲେକ୍ସନ ହେବ, ଗୋଟେ ରାଷ୍ଟ୍ରର ଗୋଟେ ହିଁ ନିର୍ବାଚନ ହେବ। ଇଏ ଗୋଟେ ଅଦ୍ୱିତୀୟ ପଦକ୍ଷେପ। ମୁଁ ସମସ୍ତଙ୍କୁ ନିବେଦନ କରିବି, କରତଳି ଧ୍ୱନି ଦେଇକି ନରେନ୍ଦ୍ର ମୋଦି ଯାହା ଗ୍ୟାରେଣ୍ଟି ଦେଇଥିଲେ ତାକୁ ପୂର୍ଣ୍ଣ କରୁଛନ୍ତି, ଆମେ ତାର ସ୍ୱାଗତ କରିବା। ଦ୍ୱିତୀୟ ଗୋଟେ ନିନ୍ଦା ପ୍ରସ୍ତାବ ଆଣିବି ଏଠି। ଭାରତୀୟ ଜନତା ପାର୍ଟିର ସରକାର 100 ଦିନରେ ଆମ ରାଜ୍ୟକୁ, ଆମ ଦେଶକୁ, କାହିଁକି ଦେଶର ବି 100 ଦିନର ସରକାର ହେଇଛି, ଆଗକୁ ନେଇକି ଯାଉଛି।